ଆମେ ଆଜି ଦେଖିବାକୁ ଯିବା ଯେ ଦଶମ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବ କି ନାହିଁ, ସବୁଠୁ ବଡ଼ ପ୍ରଶ୍ନ ନା। ଦଶମ ଦ୍ୱାଦଶ ପିଲାଙ୍କର ପରୀକ୍ଷା ପ୍ରସଙ୍ଗରେ ଆସିଛି ବଡ଼ ଚିଠି। ସେ ଚିଠିକୁ ପଢ଼ିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ଯେ ଦଶମ ଆଉ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବ କି ନାହିଁ। କ'ଣ ଆସିଛି ଚିଠି? ଆମେ ଚିଠି ପଢ଼ିବା ପୂର୍ବରୁ ଆମ ଭିଡ଼ିଓରେ ଯଦି କିଏ, ଆମ ଚ୍ୟାନେଲରେ ଯଦି କେଉଁମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଆମ ଭିଡ଼ିଓରେ ଲାଇକ୍ କରିବେ। ଯଦି ଆଉ ଟିକେ ଭଲ ଲାଗିବ, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। କାହିଁକି ନା ଆପଣ ଯେଉଁ ତଥ୍ୟ ପାଉଛନ୍ତି, ସେଇ ତଥ୍ୟ ମଧ୍ୟ ଆପଣ ସାଙ୍ଗମାନେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣ ଆମ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଦେଖିବା ଯେ ଦଶମ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବ କି ନାହିଁ। ପ୍ରଥମେ କୋଶ୍ଚିନ୍ ଦେଇଛି ଯେ ଦଶମ ଦ୍ୱାଦଶ ପିଲାଙ୍କର ପରୀକ୍ଷା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ ଯେ ରାଜ୍ୟରେ ବର୍ତ୍ତମାନ କରୋନା ତଳମୁହାଁ ହୋଇଛି, ଦଶମ ଦ୍ୱାଦଶ ପରୀକ୍ଷା ହେବ, ତେଣୁ ପରୀକ୍ଷାକୁ ନେଇ ପିଲାମାନେ ପ୍ରସ୍ତୁତ ରୁହନ୍ତୁ। ଏଠି ସମୀର ଦାଶ କହିଲେ ଯେ ନା ଦଶମ ଦ୍ୱାଦଶ ପିଲାଙ୍କର ଯେଉଁ ପରୀକ୍ଷା ହେବ କି ନାହିଁ ସେ ଉପରେ କୋଶ୍ଚିନ୍ ଆଇଥିଲା, ତାର ଉତ୍ତର ଦେଇ କହିଲେ ଯେ ନା ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନା ସଂଖ୍ୟା ହେଉଛି, ଏବେ ସେ ଦିନକୁ ଦିନ କମିବାରେ ଲାଗିଲେ କରୋନା ସଂଖ୍ୟା, ତ ସେ ଯେଉଁ ତଳମୁହାଁ ହୋଇ ଆସୁଛି, ସେଥିପାଇଁ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ସମୀର ଦାଶ କହିଲେ ଯେ ହଁ, ପରୀକ୍ଷା ହେବ। ତାହେଲେ ଏଇଠି ହେଲା ସମସ୍ତଙ୍କର ଡାଉଟ୍ ଥିଲା ଯେ ପରୀକ୍ଷା ହେବ କି ନାହିଁ। ଏବେ ସମସ୍ତେ କ୍ଲିଅର୍ ଯେ ପରୀକ୍ଷା ନିଶ୍ଚିତ ହେବ। କେତେ ପିଲା କ'ଣ କେହି ପଢ଼ୁନଥିଲେ, କିନ୍ତୁ ଏବେ ସମସ୍ତେ ମନେ ରଖ ଯେ ପରୀକ୍ଷା ନିଶ୍ଚିତ ହେବ। ସେଇ ଅନୁସାରେ ତୁମେ ପଢ଼ିବା ଲାଗିପଡ଼, ଯେଭଳି ଅଧିକରୁ ଅଧିକ ନମ୍ବର ଆଣିବ। କାହା ବୋଲରେ ପଡ଼ନି। ଅଧିକାଂଶ ପିଲା ତୁମକୁ କହିବେ ଯେ ପରୀକ୍ଷା ହେବନି, ଆରେ କାହିଁ ପଢ଼ୁଛୁ, ପରୀକ୍ଷା ହେବନି। ନା, ସେଇଟା ଭୁଲ। ତୁମେ ଏଇ ଭିଡ଼ିଓରୁ ତୁମେ ଜାଣିପାରୁଥିବ ଯେ ପରୀକ୍ଷା ହେବ କି ନାହିଁ। ତାପରେ ଦେଖିବା, ତେଣୁ ପରୀକ୍ଷା ପାଇଁ ପିଲାମାନେ ସମସ୍ତେ ପ୍ରସ୍ତୁତ ହୁଅ ବୋଲି ସମୀର ଦାଶ କହିଛନ୍ତି। ବିଶେଷ ପରିସ୍ଥିତି ହେଲେ ହୁଏତ ଅନ୍ୟ ନିଷ୍ପତ୍ତି ନିଆଯିବ। ଯଦି କରୋନାର ସଂଖ୍ୟା ଯଦି ବଢ଼ିବ ବା ଯେକୌଣସି ଯଦି ଅସୁବିଧା ହେବ, ତାହେଲେ ଅନ୍ୟ କୌଣସି ନିଷ୍ପତ୍ତି ନିଆଯିବ ବୋଲି ସମୀର ଦାଶ କହିଛନ୍ତି। କିନ୍ତୁ କହିଛନ୍ତି ଯେ ନିଶ୍ଚିତ ପରୀକ୍ଷା ହେବ, ହେଇପାରେ। ବୁଝିପାରୁଛ କି ନାହିଁ? ତାହେଲେ ତୁମେ ପରୀକ୍ଷା ହେବ ବୋଲି ଭାବି ପଢ଼, କଷ୍ଟ କର। ଯେତେ କଷ୍ଟ କରିବ ସେତେ କୃଷ୍ଣ ଦେଖିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବା ଏଭଳି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆଉ ପରୀକ୍ଷାରେ କ'ଣ ସବୁ କୋଶ୍ଚିନ୍ ଆସିବ, କିଭଳି ଗୋଟେ ପିଲାଟା ତା'ର ଆନ୍ସର୍ ଦେବ, ଆଉ ପରୀକ୍ଷାରେ ଯଦି ଗୋଟେ ପିଲାଟା ପାଠ ପଢ଼ିନି କିଭଳି କୋଶ୍ଚିନ୍ର ସମାଧାନ କରିବ, ଆଉ ପରୀକ୍ଷାରେ କିଭଳି ଟାଇପ୍ର କୋଶ୍ଚିନ୍ ଆସିବ, ଏରେ ସବୁର ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଗୋଟେ ଫାଇଦା ହେବ ନା ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ହରି ଯେ ଆପଣ ଜାଣିପାରିବେ ଯେ ହଁ, ଏ ଭିଡ଼ିଓଟି ଅପଲୋଡ଼ ହେଲା, ମୁଁ ଜଲ୍ଦି ଯାଇକି ଦେଖିଦେବି, ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ, କେମିତି ପରୀକ୍ଷାଟି ହେବ, ହେବ କି ନାହିଁ ପରୀକ୍ଷା, ଏ ଉପରେ ଜାଣିପାରିବି, ତୁମେ ତଥ୍ୟ ପାଇପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ କେତେବେଳେ ଭୁଲିବେନି। ଧନ୍ୟବାଦ, ରଖୁଛି।